ପଣ୍ଡୁଆ ଅବସରପ୍ରାପ୍ତ କର୍ମଚାରୀ ସଂଘର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ପଣ୍ଡୁଆ ପଞ୍ଚାୟତ ଅବସର କର୍ମଚାରୀ ସଂଘ ଓ ବରିଷ୍ଠ ନାଗରିକ ସଂଘର ଚତୁର୍ଥ ପ୍ରତିଷ୍ଠା ଉତ୍ସବ ସ୍ଥାନୀୟ ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସ୍ଥାୟୀ ସଭାପତି ତଥା ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ଶ୍ରମିକ ନେତା ବିଷ୍ଣୁଚରଣ ମୁଦୁଲି ଯୋଗଦେଇ ଏହି ସଂଘର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହି ସଂଘ ତରଫରୁ ବିଭିନ୍ନ ପ୍ରକାର ସାମାଜିକ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ଯେଉଁ ସବୁ ପ୍ରସ୍ତାବ ରହିଛି, ତାହାକୁ ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟ ବକ୍ତା ଭାବରେ ପବିତ୍ର କୁମାର ମିଶ୍ର ଯୋଗଦେଇ ବରିଷ୍ଠ ନାଗରିକମାନେ ସମାଜର ସମ୍ପଦ ଏବଂ ସେମାନଙ୍କର ଅଭିଜ୍ଞତା ଏବଂ ଅନୁପ୍ରେରଣାକୁ ପାଥେୟ କରି ସମାଜରେ ପରିବର୍ତ୍ତନ ଅଣାଯିବା ସହିତ ଯୁବ ସମାଜ ସେମାନଙ୍କର ପରାମର୍ଶକୁ ଗ୍ରହଣ କରି ସମାଜସେବାରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ଗୌରୀଶ୍ୟାମ ଦାସ, ବରିଷ୍ଠ ନାଗରିକ ଗୌରାଙ୍ଗଚରଣ ଦାସ, ଉପସଭାପତି ବିକ୍ରମ କିଶୋର ପରିଡ଼ା, କବି ଅଶୋକ କୁମାର ଲେଙ୍କା, ଚିତ୍ତରଞ୍ଜନ ପରିଡ଼ା, ଫକୀର ମୋହନ ସ୍ୱାଇଁ, ଅରୁଣ କୁମାର ମହାନ୍ତି, ନିମାଇଁ ଚରଣ ସ୍ୱାଇଁ, ଅଭୟ କୁମାର ମହାପାତ୍ର, ରବିନାରାୟଣ ପତି, ଲୋକନାଥ ପଲ୍ଲାଇ ଓ ବିଷ୍ଣୁଚରଣ ବାରିକ ପ୍ରମୁଖ ଯୋଗଦେଇ ଅବସର ସମୟକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରିପାରିଲେ ଜୀବନର ଅବଶିଷ୍ଟ ସମୟ ନିରାମୟ ଓ ସୁଖଦ ରହିପାରିବ ବୋଲି ମତବ୍ୟକ୍ତ କରିଥିଲେ। ଏଥିରେ ସଂଘର ସମ୍ପାଦକ ଯଦୁମଣି ଦାସ ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିବା ବେଳେ ଏହି ଅବସରରେ ପଞ୍ଚାୟତର ଜଣେ ବରିଷ୍ଠ କଳାକାର ନିରାକାର ନନ୍ଦଙ୍କୁ ଅନୁଷ୍ଠାନ ତରଫରୁ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଚାରିଜଣ ବରିଷ୍ଠ ନାଗରିକଙ୍କୁ ଅଙ୍ଗବସ୍ତ୍ର ସହ ସମ୍ମାନିତ କରାଯାଇଥିବା ସୂଚନା ମିଳିଛି। ଏଥିସହିତ ସଂଘର ବରିଷ୍ଠ ସଦସ୍ୟ ଦେବେନ୍ଦ୍ର ଗୁରୁଙ୍କ ଆକସ୍ମିକ ଦୁରାରୋଗ୍ୟରେ ପୀଡ଼ିତ ହୋଇଥିବା ସୂଚନା ମିଳିବା ପରେ ସଂଘ ତରଫରୁ ତାଙ୍କର ଆରୋଗ୍ୟ କାମନା ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ସଦସ୍ୟମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଦସ୍ୟମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଚାରା ରୋପଣ କରାଯିବା ସହିତ ଏହାର ଯତ୍ନ ନେବା ନିମନ୍ତେ ସମସ୍ତଙ୍କୁ ପରାମର୍ଶ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ମାସରେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ମାସିକ ବୈଠକ ଅନୁଷ୍ଠିତ ହେବ ବୋଲି ଘୋଷଣା କରାଯାଇଥିଲା। ପରିଶେଷରେ କାର୍ଯ୍ୟକ୍ରମର ସଫଳତା ପାଇଁ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Report, star news Odia.
ମଧ୍ୟ ଗଛ ଅଛି। ଆମେ ଯେଉଁ ବିଭିନ୍ନ ଗାଁରେ ଯେଉଁ ମାସିକ ଆଶ୍ରମ କରିବା, ସେ ଗାଁକୁ ଆମେ ଚାରୋଟି ପାଞ୍ଚଟି ଗଛ ନେବା ଏବଂ ସେଠି ଲଗେଇବା। ଏତିକି ଏଇଟା ହବ। ଆମେ ଆଜି ଖରାଦିନ, ଆମେ ତାଙ୍କୁ କେମିତି ବଞ୍ଚିବ? ସେ ଗାଁରେ ଯଦି ସ୍କୁଲ ଅଛି, ମଠ ଅଛି, ମନ୍ଦିର ଅଛି, ତାହେଲେ କିଛି ଅସୁବିଧା ନାହିଁ। ବାଡ଼ ଯେଉଁଠି ଅଛି, ସେଠି ଆମେ ଲଗେଇବାକୁ ପରାମର୍ଶ ଦେବା।
ନିଜର ଅଞ୍ଚଳକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବା ଉଚିତ। ଅପରପକ୍ଷରେ ଆପଣ ଯୋଉଟା ପରିବେଶ କଥା କହୁଛନ୍ତି, ଆପଣ ଆନ୍ତର୍ଜାତୀୟ ସ୍ତରକୁ ମୁଁ ନେବା ପାଇଁ ଚାହେଁ ଯେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ଦିଟା ବିଶ୍ୱଯୁଦ୍ଧରୁ ଆପଣମାନେ କିଛି ତାମାନେ ଶିଖିଲେନି। ବର୍ତ୍ତମାନ ଦିଟା ଯୁଦ୍ଧ ଚାଲିଛି। ଏ ଯୁଦ୍ଧରେ ପୃଥିବୀ କେତେ ପ୍ରଦୂଷିତ ହେଉଛି। ଆମେ ଚିନ୍ତା କଲାବେଳେ ଯେ ଆମେ ଚାକିରି କରିଥିଲେ, ଆମେ ଚିନ୍ତା କରୁଛେ ପରିବେଶକୁ ବଦଳାଇବା ପାଇଁ। କିନ୍ତୁ ଆଜି ଯେଉଁମାନେ ଯୁଦ୍ଧଖୋର, ଯୁଦ୍ଧକୁ ବେପାର କରିଛନ୍ତି, ଯୁଦ୍ଧଖୋର ମନୋବୃତ୍ତି ରଖିଛନ୍ତି, ପୁଞ୍ଜିକି ବଢ଼ାଇବା ପାଇଁ ରଖିଛନ୍ତି, ଦେଶକୁ ବଢ଼ାଇବା ପାଇଁ, ପୃଥିବୀକି ଶାସନ କରିବା ପାଇଁ ଚାଲିଛନ୍ତି, ସେମାନେ ଯୁଦ୍ଧକୁ ଯୁଦ୍ଧ କରୁଛନ୍ତି।